ଯଦି ବିଜେଡ଼ି ଇଣ୍ଡିଆ ମେଣ୍ଟରେ ସାମିଲ ହୁଏ, ରାଜ୍ୟସଭାରେ ପଲଟିଯିବ ନମ୍ବର ଗେମ୍, ଜାଣନ୍ତୁ କିପରି। ଏଥର ଲୋକସଭା ନିର୍ବାଚନ ପରେ ଦେଶର ରାଜନୈତିକ ପରିସ୍ଥିତି ଅନେକାଂଶରେ ବଦଳିଥିବା ପରି ମନେ ହେଉଛି। ପୂର୍ବରୁ ଭାରତୀୟ ଜନତା ପାର୍ଟି ଭାଜପା ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିବା ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳ ପାଲଟିଛି। ଅନୁମାନ କରାଯାଉଛି ଯେ ବିଜେଡ଼ି ଇଣ୍ଡିଆ ମେଣ୍ଟର ନିକଟତର ହେଉଛି। କଳ୍ପନା ଜଳ୍ପନାର ଏହି ବଜାର ସେପରି ଏତେ ଗରମ ହୋଇନାହିଁ। ବାସ୍ତବରେ ବିଜେଡ଼ିର ସଭାପତି ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ବଜେଟକୁ ଓଡ଼ିଶା ବିରୋଧୀ ବୋଲି ବର୍ଣ୍ଣନା କରିଛନ୍ତି। ସେ ଦାବି କରିଛନ୍ତି ଯେ କେନ୍ଦ୍ର ରାଜ୍ୟର ପ୍ରକୃତ ଚିନ୍ତାଧାରାକୁ ଅଣଦେଖା କରିଥିବା ବେଳେ ଭାଜପା ଏହାର ମାନିଫେଷ୍ଟୋରେ ଓଡ଼ିଶା ପାଇଁ ଅନେକ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା। କେବଳ ଏତିକି ନୁହେଁ, ଆଶ୍ଚର୍ଯ୍ୟଜନକ କଥା ହେଲା, ସେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଭାଷଣ ପଢ଼ୁଥିଲେ, ସେତେବେଳେ ବିଜେଡ଼ି ସାଂସଦମାନେ କକ୍ଷ ତ୍ୟାଗ କରିଥିଲେ। ତେବେ ଆଗକୁ ନେଇ ଅନେକ ସନ୍ଦିଗ୍ଧ ତଥ୍ୟମାନ ରହିଛି। Bureau report, Public Talk.